ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କବିତା ବିଭାଗର ଚତୁର୍ଥ ଅଧ୍ୟାୟ କହିବି କଥାଟି, ଏହାର କବି କବୟିତ୍ରୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତ ସେହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା କିଛି କଠିନ ଶବ୍ଦାର୍ଥ। ତାହେଲେ ଦେଖିନେବା କିଛି କଠିନ ଶବ୍ଦାର୍ଥ କ'ଣ ଦେଇଛି ନା କୁମର। କୁମର ଅର୍ଥ କ'ଣ? ପୁତ୍ର। ହର୍ଷ ଅର୍ଥ କ'ଣ? ଆନନ୍ଦ। କୁଳମଣି ଅର୍ଥ କ'ଣ? କୁଳଶ୍ରେଷ୍ଠ ବ୍ୟକ୍ତିବିଶେଷ। ଗୋସିବାପ ଅର୍ଥ କ'ଣ? ଜେଜେବାପା। ନିରିମଳ ଅର୍ଥ ନିର୍ମଳ ବା ପରିଷ୍କାର। ଭାଷା ଅର୍ଥ କଥା। ଜଗନ୍ନାଥପୁର ହେଉଛି ଶ୍ରୀକ୍ଷେତ୍ର ପୁରୀ। ଛତି ଅର୍ଥ ମୁଣ୍ଡି ବା ପତାକା। ଡଉଲ ଅର୍ଥ କ'ଣ? ସୁନ୍ଦର। ଅଙ୍କ ଅର୍ଥ ଦେହ। ମଉଡ଼ମଣି ହେଲା ସର୍ବଶ୍ରେଷ୍ଠ। ସୁଧା ଅର୍ଥ ଅମୃତ। ନାନା ରଙ୍ଗେ ଅର୍ଥ ବିଭିନ୍ନ ଢଙ୍ଗରେ। ରଥୀ ଅର୍ଥ ରଥାରୋହୀ ବା ବୀରଯୋଦ୍ଧା। ଅପରୂପ ଅତି ସୁନ୍ଦର ବା ଅତୁଳନୀୟ ସୌନ୍ଦର୍ଯ୍ୟ। ଲବଣୀ ପିତୁଳା ଅର୍ଥ ଲହୁଣୀ ପରି କୋମଳ ଦେହ। ମନ୍ଦିର ତୋଳାଇ ଅର୍ଥ ଦେଉଳ ତିଆରି କରି। ଦାଦି ଅର୍ଥ କକା, କକେଇ ବା ବାପାଙ୍କର ସାନ ଭାଇ। ସ୍ନେହସୁଧା ତ ସ୍ନେହକୁ ଅମୃତ ବୋଲି କଳ୍ପନା କରାଯାଇଛି। ଯଯାତି ଅର୍ଥ କେଶରୀ ବଂଶର ପ୍ରସିଦ୍ଧ ରାଜା ଯଯାତି କେଶରୀ। ପୁରୁଷୋତ୍ତମ ଓଡ଼ିଶାର ଗଜପତି ପୁରୁଷୋତ୍ତମ ଦେବ। ପୋଖରୀ ଖୋଳାଇ ବିନ୍ଦୁ ସରୋବର ବା ନରେନ୍ଦ୍ର ପୋଖରୀ ଇତ୍ୟାଦି ଖୋଳାଇ। ତ ବର୍ତ୍ତମାନ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ଉତ୍ତର କୁହ। କରେ ଦେଲା, ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ଉତ୍ତରରେ କ'ଣ ହେବ? ମା ପୁଅକୁ ପାପ, ଧନ, ବାବୁ, ଗଣ୍ଠି ଧନ ଆଦି ବୋଲି ସମ୍ବୋଧନ କରିଛନ୍ତି। ଖରେ ଦେଲା, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଧୂଳି ମାଟିରେ ପିଲା ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ଗଢ଼ିଥାଏ। ଗ ନମ୍ବର ପ୍ରଶ୍ନ ଦେଲା, ସାରଳା ଦାସ କାହିଁକି ବିଖ୍ୟାତ? ଉତ୍ତରରେ କ'ଣ ଲେଖିବ? ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ। ଏହି ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ। ଘ ନମ୍ବର ପ୍ରଶ୍ନ ଦେଲା, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କର ନାମ କୁହ। ପ୍ରାଚୀନ ଓଡ଼ିଶାର କେତେଜଣ ବୀର ହେଲେ ଐର ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ। ଙ ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିରର ନାମ କୁହ। ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। 2 ନମ୍ବର ପ୍ରଶ୍ନ ଦେଲା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ଉତ୍ତରରେ କ'ଣ ଲେଖିବ? ଲବଣୀ ଅର୍ଥ ହେଉଛି ଲହୁଣୀ, ପିତୁଳାର ଅର୍ଥ ପ୍ରତିମା। ତ ମା ସ୍ନେହରେ ପୁତ୍ର ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବା ଯଥାର୍ଥ। ଅର୍ଥ କୋମଳତାର ପ୍ରତିମା ସଦୃଶ। ତା ଅଙ୍ଗଗୁଡ଼ିକ କୋମଳ ହୋଇଥିବାରୁ ତାଙ୍କୁ ଲବଣୀ ପିତୁଳା ବୋଲି କୁହାଯାଏ। ଖ ନମ୍ବର ପ୍ରଶ୍ନ ଦେଲା, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ଉତ୍ତରରେ କ'ଣ ଲେଖିବ? ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀ, କୋଣାର୍କ, ଖିଚିଂ ଏବଂ ଭୁବନେଶ୍ୱରରେ ବିଭିନ୍ନ ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼ୁଛି। ଗ ନମ୍ବର ପ୍ରଶ୍ନ ଦେଲା, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତରରେ କ'ଣ ଲେଖିବ? ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତିର ଗୌରବକୁ ବୁଝିପାରିବ। ଘ ନମ୍ବର ପ୍ରଶ୍ନ ଦେଲା, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ଉତ୍ତରରେ କ'ଣ ଲେଖିବ? ପୁଅ ପ୍ରତିଦିନ ତା'ର ପୂର୍ବପୁରୁଷଙ୍କ ଗୌରବର କଥା ମନେ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ଙ ନମ୍ବର ପ୍ରଶ୍ନ ଦେଲା, ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ଓଡ଼ିଆ ଶିଳ୍ପୀର ଗୌରବର କାହାଣୀ ଲକ୍ଷ ଲକ୍ଷ ଦେଉଳର ସଞ୍ଜ ସକାଳର ବତୀ ଭଳି ଉଜ୍ଜଳି ଉଠୁଥାଏ ବୋଲି ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଏଠାରେ କୁହାଯାଇଛି। ଓଡ଼ିଆ ଶିଳ୍ପୀମାନଙ୍କର ଯେଉଁ ଗୌରବ କାହାଣୀ, ତା ଲକ୍ଷ ଲକ୍ଷ ଦେଉଳର ସଞ୍ଜ ସକାଳର ବତୀ ଭଳି ଉଜ୍ଜଳ ଉଠିଥାଏ। ସଞ୍ଜ ସକାଳ ବତୀ ଯେପରି ଉଜ୍ଜଳ ହୋଇଥାଏ, ସେହିପରି ସେମାନଙ୍କର ଗୌରବର କାହାଣୀ ଉଜ୍ଜଳ ହୋଇଥାଏ। ସେଥିପାଇଁ ତାହା ଏଠାରେ କୁହାଯାଇଛି, ସଞ୍ଜ ଆଳତିରେ ଜଳେ ତାଙ୍କରି ବତୀ। 3 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଉତ୍ତରରେ କ'ଣ ହେବ? ପଥର ଡଟ୍ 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 ମନୋହର। ସଂଶିତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର କହିବି କଥାଟି ପଦ୍ୟରୁ ଆସିଅଛି। ଓଡ଼ିଶାର କାରିଗରମାନେ ମନ୍ଦିର ପାଷାଣ ଗାତରେ କିପରି ଅପରୂପ ଶୋଭା ଖୋଦନ କରିଛନ୍ତି, ଅର୍ଥ ଖୋଳିଛନ୍ତି, ଏବଂ ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଅତୀତ ଉତ୍କଳର କାରିଗରମାନେ କଳା, ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରିଯାଇଛନ୍ତି ଅପୂର୍ବ କଳାଶୈଳୀ, କଳାକୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେହି କାରୁକଳା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। କୋଣାର୍କ, ପୁରୀ ଓ ଭୁବନେଶ୍ୱରର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳା ନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟାଭିତ କରୁଛି। ମହାନଦୀ ଓ କାଠଯୋଡ଼ିର ପଥରବନ୍ଧ, ବିନ୍ଦୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ ଓଡ଼ିଆ ଜାତିର କାରିଗରୀ କୌଶଳର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। କବି ଏଠାରେ ଉତ୍କଳୀୟମାନଙ୍କୁ ତାଙ୍କର ଗୌରବପୂର୍ଣ୍ଣ ଅତୀତର ଅଧ୍ୟାୟ ସ୍ମରଣ କରାଇ ଦେଇଛନ୍ତି। ପ୍ରସଙ୍ଗଟି ମନଛୁଆଁ ଅଟେ। ଖ ନମ୍ବର ପ୍ରଶ୍ନ ଦେଲା, କିଏ ସରିହେବ ଗୁଣଗାନେ ତାଙ୍କୁ, କିଏ ସରିହେବ ତେଜେ। ତ କିଏ ଡଟ୍ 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 ତେଜେ। ସଂଶିତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ କହିବି କଥାଟି ପଦ୍ୟରୁ ଆସିଅଛି। ଏଠାରେ କବି ଉତ୍କଳୀୟ ରାଜା ମହାରାଜାମାନଙ୍କର ଗୁଣ, ତାଙ୍କ ଜ୍ଞାନ ଓ ବୀରତ୍ୱ ଗରିମାର କାହାଣୀ ଅବତାରଣା କରିଛନ୍ତି। ଓଡ଼ିଶାର ପରାକ୍ରମଶାଳୀ ରାଜାମାନଙ୍କ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମଦେବ ଓ ଐର ଖାରବେଳ ଆଦି ଅନ୍ୟତମ। ଯୁଦ୍ଧକ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଓଡ଼ିଶାର ସୀମାକୁ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇଥିଲେ। ସେମାନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଶତ୍ରୁମାନଙ୍କର ହୃତ୍କମ୍ପନ କାରଣ ଥିଲା। କେବଳ ଯୁଦ୍ଧ କ୍ଷେତ୍ରରେ ସେମାନେ ଭୟଙ୍କର ଥିଲେ ତାହା ନୁହଁ, ପ୍ରଜାନୁରଞ୍ଜନ ଦ୍ୱାରା ସେମାନେ ଲୋକପ୍ରିୟ ମଧ୍ୟ ହୋଇପାରିଥିଲେ। ସେମାନେ ଥିଲେ ଜ୍ଞାନ ଗୁଣର ପୂଜାରୀ। ନିଜର ଦରବାରରେ ଜ୍ଞାନଚର୍ଚ୍ଚା ପାଇଁ ବହୁ ପଣ୍ଡିତଙ୍କୁ ନିଯୁକ୍ତି ମଧ୍ୟ କରିଥିଲେ। ଉତ୍କଳର ସାହିତ୍ୟ, ସଂସ୍କୃତି ଓ କଳାର ଉନ୍ନତି ପାଇଁ ପ୍ରୋତ୍ସାହନ ଦେବା ସେମାନଙ୍କର ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ସେମାନଙ୍କର ସମକକ୍ଷ ବୀର, ଜ୍ଞାନୀ, ତେଜସ୍ୱୀ ରାଜା ଦେଶରେ ବିରଳ ଥିଲେ। ଏପରି ପୂର୍ବ ବଂଶଧରମାନଙ୍କର ଉତ୍ତରଦାୟ ଭାବେ ଆମେ ଗର୍ବିତ ହେବା ନିମନ୍ତେ ତଥା ସେମାନଙ୍କର ସ୍ମୃତିଚାରଣ କରି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ କବି ଆମକୁ ପରାମର୍ଶ ଦେଇଛନ୍ତି। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି, ଚାଲରେ ଟେକି ତୋ ମଥା। ତାକୁ ସରଳ ଭାଷାରେ କିପରି ଲେଖିବ? ଓଡ଼ିଆ ଡଟ୍ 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 ମଥା। ସଂଶିତ ଅର୍ଥ ଏହି ପଦ୍ୟାଂଶଟି ସାହିତ୍ୟ ବହିର କହିବି କଥାଟି ପଦ୍ୟରୁ ଆସିଅଛି। ଏଠାରେ ନାରୀ କବି ଡକ୍ଟର କୁନ୍ତଳା କୁମାରୀ ସାବତ ଉତ୍କଳୀୟ ସନ୍ତାନକୁ ତା'ର ପୂର୍ବପୁରୁଷମାନଙ୍କର ଗୌରବାବହ କାର୍ଯ୍ୟାବଳୀ ପାଇଁ ଗର୍ବିତ ହେବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, କାରିଗରୀ କୌଶଳ, ଯୁଦ୍ଧବିଦ୍ୟା, ସାହିତ୍ୟ, ସଙ୍ଗୀତ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି।
ଉତ୍କଳୀୟ ଶିଳ୍ପୀମାନେ ମନ୍ଦିର ଗାତ୍ରରେ ଅପରୂପ ମୂର୍ତ୍ତିମାନ ଖୋଦନ କରିଯାଇଛନ୍ତି। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ଉତ୍କଳୀୟ କାରିଗରମାନଙ୍କର ଉନ୍ନତ କଳା ନୈପୁଣ୍ୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ, ବୀରତ୍ୱ ସମଗ୍ର ଦେଶରେ ଉତ୍କଳର ଗୌରବ ବୃଦ୍ଧି କରିଥିଲା। ଗଜପତି ରାଜା ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ ଓ ଐର ଖାରବେଳ ଆଦି ରାଜା ମହାରାଜାମାନେ ଉତ୍କଳର ସୀମା ବୃଦ୍ଧି କରିଥିଲେ। ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କରେ ତାଙ୍କର କୀର୍ତ୍ତିରାଜି ଖୋଦିତ ହୋଇଛି। ଗଙ୍ଗବଂଶ ସମ୍ରାଟଙ୍କର ଅକ୍ଷୟ କୀର୍ତ୍ତି ଭାବେ ପୁରୀର ଜଗନ୍ନାଥ ମନ୍ଦିର ଏବେ ମଧ୍ୟ ଦଣ୍ଡାୟମାନ। ସେହିସବୁ ପୂର୍ବପୁରୁଷମାନଙ୍କର ଗୌରବ ଗରିମାକୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବାକୁ ଓ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ମା ତା'ର ସନ୍ତାନକୁ ଆହ୍ୱାନ ଦେଇଛି। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ଦିଆଯାଇଥିବା ଶବ୍ଦ ହେଲା କୂଳ। ଏହାର ଅର୍ଥ କ'ଣ? ବଂଶ। ଏଠି କୂଳ କରେ ହର୍ଷଉ, ତାପରେ କୂଳ ଦେଲା କରେ ଦୀର୍ଘ, ତ ସେଇ କୂଳର ଅର୍ଥ ନଦୀ କୂଳ। ଗୁଣି, ଏଠି ଣରେ ହର୍ଷଇ, ଣରେ ହର୍ଷଇ ଗୁଣିର ଅର୍ଥ ହେଉଛି ସ୍ମରଣ କରି ବା ମନେ ପକାଇ। ଆଉ ଗୁଣୀ ଣରେ ଦୀର୍ଘଇର ଅର୍ଥ ହେଉଛି ଗୁଣବାନ ବା ଜ୍ଞାନୀ। ସର୍ଗ, ସର୍ଗ, ସର୍ଗର ଅର୍ଥ ହେଉଛି ଅଧ୍ୟାୟ, ଆଉ ସ୍ୱର୍ଗର ଅର୍ଥ ହେଉଛି ସୁରଲୋକ ବା ଦେବନଗରୀ। 5 ନମ୍ବର ପ୍ରଶ୍ନ ଦେଲା, ଲିଙ୍ଗ ପରିବର୍ତ୍ତନ କର। ଦିଆଯାଇଥିବା ଶବ୍ଦ ହେଲା ଗୋସି ବାପା। ଲିଙ୍ଗ ପରିବର୍ତ୍ତନ କଲେ ଗୋସି ବାପା ହେଉଛି ପୁଲିଙ୍ଗ, ଲିଙ୍ଗ ପରିବର୍ତ୍ତନ କଲେ ହେବ ଗୋସି ମା ସ୍ତ୍ରୀଲିଙ୍ଗ। ସେହିପରି ପୁରୁଷ, ପୁରୁଷର ଲିଙ୍ଗ ପରିବର୍ତ୍ତନ କଲେ ହେବ ନାରୀ। ଦାଦିର ଲିଙ୍ଗ ପରିବର୍ତ୍ତନ କଲେ ହେବ ଖୁଡ଼ି, ଦାଦି ଅର୍ଥ ଦାଦା। ବୀରର ବୀରା। ସେହିପରି 6 ନମ୍ବର ପ୍ରଶ୍ନ ଦେଲା କରମ। କରମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ ଅର୍ଥ ପଦ୍ୟ ରୂପ, ସେହିପରି ତଳ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖିବା। କିରତି କୀର୍ତ୍ତି, ହରସ ହର୍ଷ, କୌତୁକ କୌତୁକ, ନିରିମଳ ନିର୍ମଳ, ସରଗର ସ୍ୱର୍ଗ। 7 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ ବ୍ୟବହାର କର। ଚେତା, ବୁଢ଼ା ଲୋକଟି ଖରାରେ ଚେତା ହରାଇ ପଡ଼ିଲା। ପିଲାଟି ଖେଳୁ ଖେଳୁ ଚେତାଶୂନ୍ୟ ହୋଇଗଲା। ଏହିପରି ଭାବରେ ଲେଖିପାରିବ। ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। ଭଲ ଲୋକମାନଙ୍କ ମୁହଁରେ ତେଜ ବାହାରିଥାଏ। କୀର୍ତ୍ତି, ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ଆମ ଉତ୍କଳବାସୀମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କର କୀର୍ତ୍ତିକୁ ମନେ ରଖନ୍ତି ବା ମନେ ପକାଇବା ଉଚିତ। ଏହିପରି ଭାବରେ ମଧ୍ୟ ଲେଖିପାରିବ। ମନୋହର, ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟି ମନୋହର ଦେଖାଯାଉଛି। ଏପରି ଭାବରେ ମଧ୍ୟ ଲେଖିପାରିବ। 8 ନମ୍ବର ପ୍ରଶ୍ନ ଦେଲା, 150ରୁ 200 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜିର କଥା ମା ନିଜ ପୁଅକୁ କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ, ଯୁଦ୍ଧବିଦ୍ୟା, ବାଣିଜ୍ୟ ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ପ୍ରାଚୀନ ଉତ୍କଳର ରାଜା ମହାରାଜମାନେ ବହୁ ରାଜ୍ୟ ଜୟ କରି ଉତ୍କଳର ସୀମା ବୃଦ୍ଧି କରିଥିଲେ। ଯୁଦ୍ଧକ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ଓ ରଣକୌଶଳ ପ୍ରଦର୍ଶନ କରିଥିଲେ। ବହୁ ବନ୍ଧ ଓ ପୁଷ୍କରିଣୀମାନ ନିର୍ମାଣ କରିଥିଲେ। କାରୁକଳା କ୍ଷେତ୍ରରେ ଓଡ଼ିଶାର ଶିଳ୍ପୀମାନଙ୍କର କଳା ନୈପୁଣ୍ୟ ଏକଦା ବିଶ୍ୱରେ ବିସ୍ମୟ ଥିଲା। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଉତ୍କଳୀୟ କାରିଗରମାନଙ୍କର ଉନ୍ନତ କଳା ନୈପୁଣ୍ୟର ମୂକସାକ୍ଷୀ ରୂପରେ ଦଣ୍ଡାୟମାନ। ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ସାରା ଭାରତରେ ଉତ୍କଳର ସମ୍ମାନ ଓ ଗୌରବ ବୃଦ୍ଧି କରିଥିଲା। ଉତ୍କଳୀୟ ରାଜାମାନଙ୍କର ଅକ୍ଷୟ କୀର୍ତ୍ତି ଅଦ୍ୟାବଧି, ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ, ତାହା ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାମାନଙ୍କରେ ଖୋଦିତ ହୋଇ ରହିଛି। ସାହିତ୍ୟ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ଆଦି କବିମାନଙ୍କର ଅମର କୃତି ଏବେ ମଧ୍ୟ ଓଡ଼ିଆ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ ହୋଇ ରହିଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଓଡ଼ିଆ ସାରସ୍ୱତ ଭଣ୍ଡାରର ଅମୂଲ୍ୟ ମଣିତୁଲ୍ୟ ଶୋଭାବର୍ଦ୍ଧନ କରୁଛି। ଉତ୍କଳୀୟମାନଙ୍କର ଏହିସବୁ କୀର୍ତ୍ତିରାଜିକୁ ମା ନିଜ ପୁଅକୁ କହିଛନ୍ତି। 9 ନମ୍ବର ପ୍ରଶ୍ନ ଦେଲା, ମା ପୁଅକୁ ଅତୀତ ଉତ୍କଳର ଗୌରବର ଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ଉତ୍ତରରେ କ'ଣ ଲେଖିବ? ଆମର ପୂର୍ବପୁରୁଷ ଗଣପୁରୁଷୋତ୍ତମ, ଯଯାତି ଖାରବେଳ ଓ ଅନଙ୍ଗ ଭୀମ ପ୍ରଭୃତି କାଳଜୟୀ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ଏବଂ ନାନାଦି ଦୁର୍ଗ ସେମାନଙ୍କ ଦ୍ୱାରା ନିର୍ମିତ। ବିନ୍ଦୁ ସରୋବର, ନରେନ୍ଦ୍ର ପୋଖରୀ, କାଠଯୋଡ଼ିର ପଥରବନ୍ଧ ପ୍ରଭୃତି ସେମାନଙ୍କର ଅମ୍ଳାନ କୀର୍ତ୍ତିରାଜିକୁ ଆମକୁ ସ୍ମରଣ କରାଇଦିଏ ଆମର ଗୌରବାବହ ଅତୀତକୁ। ତା ଛଡ଼ା ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତସିଂହାର ଏବଂ ସାରଳା ଦାସ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି। ଏମାନଙ୍କୁ ମନେ ପକାଇ ଜାତୀୟତାବୋଧରେ ଉଦ୍ବୁଦ୍ଧ ହେବା ପାଇଁ ମା ପୁଅକୁ ଅତୀତ ଉତ୍କଳ ଗୌରବ ଗାଥା କହିଛନ୍ତି।